बांकेबिहारी लाल की जय। उमा दमना।
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆମ ନୂଆ ବ୍ଲଗରେ ଆଜି ଆମେ ବୃନ୍ଦାବନ ଧାମ ଆସିଛୁ, ଭଗବାନ କୃଷ୍ଣଙ୍କର ଯେଉଁଠି ଲୀଳାଖେଳା କରିଥିଲେ। ଏଠି ଆମେ ରାସ୍ତାରେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଆପଣଙ୍କୁ ମିଳିଯିବ ଦର୍ଶନ କରିବାକୁ। ପୁରା ବୃନ୍ଦାବନ ଆପଣ ଯଦି ବୁଲିବେ, ତାହେଲେ ଆପଣଙ୍କୁ ଗୋଟେ ଦିନ ଲାଗିବ। ଦେଖନ୍ତୁ, ଏଠି ଗୋଟେ ଗେଟ୍ ପଡ଼ିଲା ଯେଉଁଟାକି ମନ୍ଦିରକୁ ଯିବାକୁ। ବହୁତ ସୁନ୍ଦର ଜାଗା, ବହୁତ ହି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜାଗା। ରୋଡ଼ ସାଇଡ଼ରେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଗଛ ବୁଛ ମିଳିଯିବ। ଜାଗା ଜାଗା ଆପଣଙ୍କୁ ଛୋଟ ଛୋଟ ମନ୍ଦିର, ବଡ଼ ବଡ଼ ମନ୍ଦିର ମିଳିବ। ବୃନ୍ଦାବନ ପୁରା ବୁଲିବାକୁ ହେଲେ ଆପଣଙ୍କୁ ପୁରା ଗୋଟେ ଦିନ ଲାଗିଯିବ। ଆପଣ ଯଦି 2-3 ଦିନ ଟୁର୍ରେ ଛୁଟିରେ ଆସିବେ, ତାହେଲେ ଆହୁରି ବହୁତ ବଢ଼ିଆ, ବୃନ୍ଦାବନକୁ ଭଲ ଭାବରେ ଜାଣିପାରିବେ ଏବଂ ଦେଖିପାରିବେ। ଏଠୁ ଆମକୁ ଗାଡ଼ିକି ରଖିବାକୁ ପଡ଼ିବ ପାର୍କିଂରେ, ଏଠୁ ବ୍ୟାଟେରୀ ଅଟୋରେ ଯିବାକୁ ପଡ଼ିବ। ଜାଗା ଜାଗା ଦେଖନ୍ତୁ, ଓଟରେ ବି କିଛି ସାମାନ ଏଠି ବୁହା ହେଉଛି। ଆଉ ଗୋଟେ ମନ୍ଦିର ପାଖାପାଖି ଆମେ ଏଠି ପହଞ୍ଚି ସାରିଲେଣି। ଇଏ ଆମ ମନ୍ଦିରର ରାସ୍ତା ଯିବାକୁ। ରୋଡ଼ ସାଇଡ଼ରେ ସବୁ ଦୋକାନ ଗୁଡ଼ା ଖୋଲିଛି, ପୂଜା ସାମଗ୍ରୀ ଆଉ କିଛି ଭଗବାନଙ୍କର ମୂର୍ତ୍ତି ଏସବୁ ଜିନିଷ ମିଳୁଛି। ଏଠି କିଛି ଭଗବାନଙ୍କ ପ୍ରସାଦ ମିଳୁଛି। ଏଠି କିଛି ସନ୍ନ୍ୟାସୀ, କିଛି ଭିକ୍ଷୁ ଭିକ୍ଷାବୃତ୍ତି କରୁଛନ୍ତି। ଜାଗା ଜାଗା ଆପଣଙ୍କୁ ମିଳିଯିବେ। ମନ୍ଦିରଟି ବହୁତ ସୁନ୍ଦର, ବହୁତ ହି ଶ୍ରଦ୍ଧାଳୁମାନେ ଦେଶ ବିଦେଶରୁ ବହୁତ ବହୁତ ଦୂରରୁ ଆସୁଛନ୍ତି। ବୃନ୍ଦାବନ ଏମିତି ଗୋଟେ ଜାଗା ଯେଉଁଟାକି ହିନ୍ଦୁ ଲୋକଙ୍କର ସମସ୍ତଙ୍କ ଇଚ୍ଛା ଥାଏ ଦିନେ ଦିନେ ବୃନ୍ଦାବନ ଯିବା, ବୁଲି ଆସିବା। ଦେଖନ୍ତୁ, ଏଠି ବହୁତ ମୟୂର ପଙ୍ଖ କ'ଣ କେମିତି ସବୁ ବିକ୍ରି ହେଉଛି। ଆମେ ଏଠି ମନ୍ଦିର ପାଖାପାଖି ପହଞ୍ଚି ସାରିଲେଣି। ମନ୍ଦିରର ଆମେ ସାମ୍ନା ପଟୁ ଗେଟ୍କୁ ଯିବା। ଏଠି ଦେଖନ୍ତୁ, ହରିନାମ, ଭଗବାନଙ୍କ ନାମ କ'ଣ କେମିତି ନିଆହେଉଛି। ବହୁତ ହି ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି। ମନ୍ଦିର ଭିତରକୁ କ୍ୟାମେରା ଆଉ ଫୋନ୍ ଆଲାଉ ନାହିଁ, ତଥାପି ଆପଣମାନଙ୍କ ପାଇଁ ଆମେ ରିସ୍କ ଉଠେଇ ମନ୍ଦିର ଭିତରକୁ କ୍ୟାମେରା ନେଇକି ଯାଉଛୁ। ଯଦି କିଛି ଭୁଲ ହେଇଗଲା, ଆପଣ ଆମକୁ କ୍ଷମା କରିବେ। ଚାଲନ୍ତୁ, ମନ୍ଦିର ଭିତରକୁ ଆମେ ଯିବା ଆଉ ଦର୍ଶନ କରିବା। ଦେଖନ୍ତୁ, ମନ୍ଦିର ଭିତରେ ବହୁତ ଲୋକ ଅଛନ୍ତି। ମନ୍ଦିର ଗେଟ୍ ଖୋଲିନି, ତଥାପି ଏଠି ଭିଆଇପି ଏଣ୍ଟ୍ରି ହେଉଛି। ଭିଆଇପି ଏଣ୍ଟ୍ରିରେ ଆମେ ଆସିଛୁ। ବର୍ତ୍ତମାନ ଭଗବାନଙ୍କୁ ଦର୍ଶନ କରିବା। ମନ୍ଦିର ଖୋଲିବାର ଟାଇମ୍ ହେଉଛି 6:30। ବର୍ତ୍ତମାନ ଏଠି 5ଟା 50 ହେଇଛି। ତଥାପି ଏଠି ଭିଆଇପି ଏଣ୍ଟ୍ରି ହେଉଛି ଆଉ ଦର୍ଶନ କରିବା ବହୁତ ଭଲ ଭାବରେ। ତଥାପି ବହୁତ ଲୋକ ଅଛନ୍ତି, ଭିଆଇପି ଏଣ୍ଟ୍ରି ଆସିଛନ୍ତି। ଭଗବାନଙ୍କୁ ଦର୍ଶନ କରିବା। ବହୁତ ବଢ଼ିଆ ଭାବରେ ମନ୍ଦିରର ଦର୍ଶନ ହେଇଗଲା। ଏଠି ଗୋଟେ ଦେଖନ୍ତୁ, ମାଙ୍କଡ଼ ଗୋଟେ ଭାଇଙ୍କର ଚଷମା ନେଇଯାଇଛି, ତାକୁ ଲଡୁ ଦେଉଛନ୍ତି, କାଳେ ଚଷମା ଫେରେଇ ଦେବ। ସେ କିନ୍ତୁ ଫେରଉନି, ଚଷମା ସହିତ ଖେଳୁଛି। ଏଟା ହେଉଛି ବୃନ୍ଦାବନ। ବୃନ୍ଦାବନ ସବୁ ଏଭଳିଆ ଜିନିଷ ଦେଖିବାକୁ ମିଳେ। ବହୁତ ମାଙ୍କଡ଼ମାନେ ବୃନ୍ଦାବନ ଅଛନ୍ତି। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ମୀରା ମ୍ୟାଡ଼ାମ୍। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ।